ବ୍ରହ୍ମପୁର ଜୟପ୍ରକାଶ ନଗରସ୍ଥିତ ନାଳନ୍ଦା ବିଦ୍ୟା ମନ୍ଦିର ବିଦ୍ୟାର୍ଥୀ ପୁଣି ରେକର୍ଡ କରିଛନ୍ତି। ବିଦ୍ୟା ମନ୍ଦିରରେ 92% ବିଦ୍ୟାର୍ଥୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 9 ଜଣ ବିଦ୍ୟାର୍ଥୀ 90%ରୁ ଅଧିକ ନମ୍ବର ରଖି ପାସ୍ କରିଛନ୍ତି। ଅଭିସ୍ପା ପାତ୍ର 92.67% ମାର୍କ ରଖି ବିଦ୍ୟା ମନ୍ଦିର ଟପର ହୋଇଥିବା ବେଳେ ସ୍ୱାଗତିକା ପ୍ରଧାନ, ଆଲୋକ ଜେନା, ଅସ୍ମିତ ମହାରଣା, ଦୁଷ୍ମନ୍ତ ପ୍ରଧାନ, ଲକ୍ଷ୍ମୀପ୍ରିୟା ବେହେରା, ଦିବ୍ୟଜ୍ଞାନ ବିଶ୍ୱାଳ, ଆଶୁତୋଷ ମହାରଣା ଓ ଦେବପ୍ରସାଦ ସାବତ 90%ରୁ ଅଧିକ ନମ୍ବର ରଖି ବିଦ୍ୟା ମନ୍ଦିର ପାଇଁ ଗୌରବ ଆଣିଛନ୍ତି। ଅଭିସ୍ପା ପାତ୍ର ବଡ଼ଗଡ଼ ଗାଁର ହୋଇଥିବା ବେଳେ ଦଶମ ବୋର୍ଡ଼ ପରୀକ୍ଷାରେ ସର୍ବମୋଟ ମାର୍କ 518 ରଖିଥିବା ବେଳେ ବ୍ରହ୍ମପୁର ସ୍ଥିତ ନାଳନ୍ଦା ବିଦ୍ୟା ମନ୍ଦିରରେ ଯୁକ୍ତ ଦୁଇ ଅଧ୍ୟୟନ କରିବାକୁ ଆଗ୍ରହୀ ହୋଇଥିଲେ। 2 ବର୍ଷ ଧରି ନାଳନ୍ଦା ବିଦ୍ୟା ମନ୍ଦିରରେ ଉତ୍ତମ ଶିକ୍ଷା ପାଇବା ସହ ନିଜର ପରିଶ୍ରମ ବଳରେ ଯୁକ୍ତ ଦୁଇରେ 556 ମାର୍କ ରଖିଛନ୍ତି, ଯାହାକି ନାଳନ୍ଦା ବିଦ୍ୟା ମନ୍ଦିରରେ ପ୍ରଥମ ସ୍ଥାନ ଭାବେ ସଫଳତା ପାଇଛନ୍ତି। ଝିଅର ସଫଳତା ପାଇଁ ଅଭିସ୍ପାର ମା ବେଶ୍ ଖୁସି ଥିବା ବେଳେ ପୁରା ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ। ଏମିତିକି ଅନୁଷ୍ଠାନର ଶିକ୍ଷା ଶୈଳୀ କେଉଁଭଳି ଭାବେ ଦିଆଯାଏ, ତାହା ଗଣମାଧ୍ୟମ ଆଗରେ ଗୋଟି ଗୋଟି କରି ବଖାଣିଥିଲେ। ଅଧ୍ୟକ୍ଷ ଭଗବାନ ସାହୁ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ଦାସ ଓ ଉପଦେଷ୍ଟା ବସନ୍ତ କୁମାର ମହାପାତ୍ର ଆଜି କୃତିତ୍ୱ ହାସଲ କରିଥିବା ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଅଧ୍ୟକ୍ଷ ସାହୁ କହିଛନ୍ତି, ବିଦ୍ୟା ମନ୍ଦିରରେ ଅଭିଜ୍ଞ ଶିକ୍ଷକ ମଣ୍ଡଳୀ ଓ ପିଲାଙ୍କ ପରିଶ୍ରମ ହିଁ ଏହି ସଫଳତା ଦେଇଛି। ପିଲାଙ୍କୁ ପାଠ୍ୟପୁସ୍ତକ ସହ ସାଧାରଣ ଜ୍ଞାନ ଓ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେବା ପାଇଁ ପ୍ରସ୍ତୁତ କରାଯାଉଛି। ଦୀର୍ଘ 6 ବର୍ଷ ହେଲା ବିଦ୍ୟାର୍ଥୀମାନେ ବିଦ୍ୟା ମନ୍ଦିରର ଗୌରବକୁ ବଜାଇ ରଖିଛନ୍ତି।
ତ ଦଶମରେ 525 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲି। ସେତେବେଳେ ପରିବାର ଲୋକଙ୍କ ସପୋର୍ଟ ପ୍ଲସ୍ ମୋର ପରିଶ୍ରମ ଦ୍ୱାରା ଏବେ +2ରେ ସାଇନ୍ସ ଷ୍ଟ୍ରିମ୍ରେ ମୋର 546 ନମ୍ବର ରହିଛି। ମୋ ମାର୍କ ପାଇଁ ମୁଁ ବହୁତ ଖୁସି ଅଛି ଆଉ ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି, ଯାହାଦ୍ୱାରା ମୁଁ ଏତେ ବଡ଼ ଉତ୍ତୀର୍ଣ୍ଣ ହୋଇପାରିଛି।
ଡ୍ରିମ୍ ମୋର ଥିଲା ଏରୋସ୍ପେସ୍ ଇଞ୍ଜିନିୟରିଂ ହେବା ପାଇଁ। ଆଉ teachers, both teaching staffs and non-teaching staffs, even my friends and family members helped me a lot to achieve my success.
କେତେ ଘଣ୍ଟା ପରିଶ୍ରମ କରିବେ?
ମୋର ସାଇନ୍ସ ଷ୍ଟ୍ରିମ୍ ଥିଲା।
କ'ଣ କେମିତି ରହିଥିଲା ପଢ଼ାପଢ଼ି, କେମିତି ରହିଥିଲା?
କଲେଜରେ ଯେତେ ଘଣ୍ଟା ପଢ଼ାଉଥିଲା, ସେତିକି ଟାଇମ୍ ପଢ଼ିବାର ଆଉ ବହୁତ ଆଉ ସେଲ୍ଫ ଷ୍ଟଡ଼ି, ହଷ୍ଟେଲକୁ ଯାଇ 4 ଘଣ୍ଟା 5 ଘଣ୍ଟା ପଢ଼େ। ଲକ୍ଷ୍ୟ ଏରୋସ୍ପେସ୍ ଇଞ୍ଜିନିୟରିଂ ହେବା ପାଇଁ ଇଚ୍ଛା ଅଛି।
କାହାକୁ ଧନ୍ୟବାଦ ଜଣାଇବେ?
ଧନ୍ୟବାଦ both teachers, parents, friends and especially my CEO.
ମୁଁ +2 ନାଳନ୍ଦା ବିଦ୍ୟା ମନ୍ଦିର ବ୍ରହ୍ମପୁରରେ ପଢ଼ୁଥିଲି। ଆଜି ତାର ଫଳାଫଳ ମିଳିଛି। ମୁଁ 556 ମାର୍କ ରଖିଛି।
କେଉଁ ଷ୍ଟ୍ରିମ୍ ରହିଥିଲା? ଷ୍ଟ୍ରିମ୍ କ'ଣ ରହିଥିଲା?
ସାଇନ୍ସ।
କ'ଣ କହିବେ, କେମିତି ରହିଥିଲା ପଢ଼ାପଢ଼ି, କେତେ
କଲେଜର ଶ୍ରେୟ ଯୋଗୁଁ ମୁଁ ଆଜି ଏତିକି ମାର୍କ ପାଇପାରିଛି। ଆଉ ମୋ ଅବଦାନ ଦେଉଛି ମୋର ଭଗବାନ ସାର୍, ଆମ ଚେୟାରମ୍ୟାନ୍ ସାର୍ ଅଛନ୍ତି, ତାଙ୍କୁ ମୁଁ ଶ୍ରେୟ ଦେଉଛି। ତାଙ୍କ ଅବଦାନ ଯୋଗୁଁ ଆଜି ଆମେ ଏଇ ଫଳ ପାଇପାରିଛୁ।
ମୁଁ ବହୁତ ଖୁସି ଅଛି। ଏହି ବିଦ୍ୟାଳୟ ଯୋଗୁଁ ହିଁ ମୋ ଝିଅର ଏତିକି ଉନ୍ନତି ହେଇଛି। ଆଉ ବିଶେଷ କରି ମୁଁ ଭଗବାନ ସାର୍ଙ୍କୁ ଧନ୍ୟବାଦ ଦେଉଛି, ତାଙ୍କର ଶ୍ରେୟ ବହୁତ ରହିଛି।
କେମିତି କେମିତି ସବୁ ଘରେ ପଢ଼ାପଢ଼ି କରିବାର ସଫଳତା?
ସେ ଘରେ ବହୁତ ଭଲ ପାଠ ପଢ଼େ। ତା ସହିତ ଏଇ ଯେଉଁ ବିଦ୍ୟାଳୟର ଶିକ୍ଷାବୋଧ ବହୁତ ଭଲ ଅଛି।
ଝିଅଙ୍କର ଦୁଇ ଦୁଇଟି ସ୍ୱପ୍ନ ରହିଛି, ପୂରଣ କରିବା ପାଇଁ କେମିତି ଚେଷ୍ଟା କରିବେ?
ନିଶ୍ଚୟ, ମୁଁ ନିଶ୍ଚୟ ଚେଷ୍ଟା କରିବି।
ଆଜିର ରେଜଲ୍ଟ ସାର୍, ଆମେ ଆମର ପିଲାମାନେ ଲାଷ୍ଟ 6 ବର୍ଷ ହେଲାଣି ପ୍ରତିବର୍ଷ ଆମର 90+ ରହୁଛି। ଆଉ ଏ ବର୍ଷ ମଧ୍ୟ ଆମର 90 ପ୍ଲସ୍ରେ ଆମର ନଅଟା ପିଲା ଅଛନ୍ତି। ଆଉ 492 ପିଲାରୁ 450 ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି ସାର୍, ଆମେ ବହୁତ ଖୁସି ଅଛୁ। କିନ୍ତୁ ଆମର ଯେତିକି 90+ ରହିବା କଥା, ଟିକେ କମ୍ ଅଛି ବୋଲିରି ଆମେ ଫିଲ୍ କରୁଛୁ। କେଉଁଠି ନା କେଉଁଠି ଭ୍ୟାଲୁଏସନ୍ର ହଉ ବା କେଉଁଠି କିଛି ପ୍ରୋବ୍ଲେମ୍ ଥାଇପାରେ ବୋଲି ଆମେ ଅନୁଭବ କରୁଛୁ ସାର୍।
ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।